ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ରାଜ୍ୟରେ ମୋଟ 3082 ସେଣ୍ଟରରେ ପରୀକ୍ଷା ଦେବେ 5,61,979 ଛାତ୍ରଛାତ୍ରୀ। ଆସନ୍ତାକାଲି ମାତୃଭାଷା ପରୀକ୍ଷା ଥିବାବେଳେ ସକାଳ ୯ଟାରୁ ପରୀକ୍ଷା ଆରମ୍ଭ ହୋଇ ସାଢ଼େ ୧୧ଟା ପର୍ଯ୍ୟନ୍ତ ଚାଲିବ। ସମସ୍ତ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ଆସନ୍ତାକାଲି ସେ ସବୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରହିବ ସମସ୍ତ 3082 ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ରକୁ ଆସିବା ପୂର୍ବରୁ କେବଳ ପରୀକ୍ଷା ପାଇଁ ଉପଯୁକ୍ତ ଜିନିଷ ଛଡ଼ା ଅନ୍ୟ କୌଣସି ଜିନିଷକୁ ସେଣ୍ଟର ଭିତରକୁ ଅନୁମତି ଦିଆଯିବ ନାହିଁ। ଉଭୟ ପରୀକ୍ଷାର୍ଥୀ ଓ ସେଣ୍ଟର ଶିକ୍ଷକ ମୋବାଇଲ ଫୋନ୍ ପରୀକ୍ଷା ସମୟରେ ବ୍ୟବହାର କରିପାରିବେ ନାହିଁ।
8:30 ବେଳକୁ ପିଲାମାନେ ପହଞ୍ଚି ଯାଆନ୍ତୁ। 8:45ରେ OMR ଦିଆଯିବ, ତେଣୁ OMRଟା ଦେଖିବେ, ତେଣୁ ତା ପୂର୍ବରୁ ପହଞ୍ଚି ଯାଆନ୍ତୁ। 8:15 ବେଳକୁ ଫ୍ରିସ୍କିଂ ଆରମ୍ଭ ହେଇଯାଉଛି ବା ଯେଉଁ ଗେଟ୍ ଚେକିଂ ଆରମ୍ଭ ହେଇଯାଆନ୍ତୁ, ସେସବୁ ପିଲାମାନେ ସବୁ ଜାଣିଛନ୍ତି। ଏବଂ ତା ବ୍ୟତୀତ ଆଡ଼ମିଟ୍ କାର୍ଡ଼ରେ ଯଦି କାହାର ଫଟୋ କିମ୍ବା ନାଁ କିମ୍ବା କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଅଛି, ଆମେ ତ ବହୁତ ପିଲାଙ୍କୁ ସ୍କୋପ୍ ଦେଇକି କରେକ୍ସନ୍ କରିଦେଲୁଣୁ। ଏବେ ବି ସେମାନେ ଅଣ୍ଡରଟେକିଂ ଦେଇକି ପରୀକ୍ଷା ଦେଇପାରିବେ।